ସଂକଳ୍ପ ବ୍ୟାସ ବଶିଷ୍ଠ ଓಂ ସଂ ସ୍ୱାହା।
ଏଇଟା ନିଅ, ପଢିବ। ଦେଇଦିଅ, ମାମାଙ୍କୁ ଦେଇଦିଅ। ଷ୍ଟାଣ୍ଡଟା ଖାଲି ନେଇ ଆସନ୍ତୁ। ମାମା ପଢୁଛନ୍ତି। ଆସ ଆସ ଆସ, ମାମା ପଢୁଛନ୍ତି, ପଳେଇ ଆସ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ନମସ୍ତେ କମଳ ଭଗବତୀ ଦୟାବତୀ ସ୍ଥାବର ଜଙ୍ଗମ କୀଟାଦି ପାରୁନୀତି ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ପିତା କୁବେର ତୋର ତୁହି ଜାନେ ମାଗୋ ଅଧର ବିରଳି ଯେତେ ଅରଜିଲେ କେବେ ପେଟ ନ ପୂରଇ ତୋର ଚରିତ ମନ ଦେଇ ଯେ ଶୁଣଇ କି ଅଭାବ କଥି ଭାବେ ସର୍ବଦା ଗୁଣଇ ତାହାର ଦୁରିତ ପଣ ଯାଏ ଦୂର ହୋଇ ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନ କାମ ତୋ ଚରିତ କିଞ୍ଚିତେ ମୁଁ କରିବି ଯଚନ ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ ଗ୍ରହି ବୁଲିବ ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ ନାସିକାରେ ନବରତ୍ନ ବସଣି ଖଞ୍ଜିଲେ ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ କରବେ ରମ୍ୟ ବଳୟ କଙ୍କଣ ତାପରେ ସେ ଦାନମାଳ ଉପରେ ଗୁଆ ତିନି ଗୋଟି ହଳଦୀ ପାଣିରେ ତାହା ଧୋଇ ଧୋଇ ବଟି ସୁକର ଧାନ ଶିଖା ରଖିବେ କରି ମାଣ ଉପରେ ତାହାକୁ ଥୋଇ ଧୋଇ ବଟି ଗୁଆକୁ ମୁଣା କଦଳୀରେ ସଜାଇବ ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ ତମୁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ।
ପକେଇ ଦେଇଥିଲି ମୁଁ।
ପ୍ରଥମରେ ବର ଧୂପ ତାପରେ ଶଙ୍ଖୁଡ଼ି ଚାଉଳ ଏକ ମାଣ ତିନ୍ତାଇବ ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି ଦଶ ପୁର ଦେଇ 10 ଗୋଟି ମଣ୍ଡା କରିବ ତୋର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ ବିବାହ ହୋଇଥିବା ଝିଅ ସୁଦାନ ଖାଇବ। ଏ ଉତାରୁ କଥା ଏକ।
କଥା କହୁଛି ଏବେ ସାନ ମାନେ ଶୁଣ, କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ସେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗି ପିଠି ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ବିନଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେଉଁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ। କ୍ଷୁର ହୁଏ ଯେଉଁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରି ଅନ୍ନ ଫୋପାଡ଼ାଇ ଦିଏ, ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ବାସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବାତି, ଧନ ପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ଜାଣିଲା, ଦଶ ବନ ଫଳ ମୂଳ ମଣ୍ଡଳେ ବାଢ଼ିଲା, ସୂତା ଦଶ ଖିଅ ନେଇ ମଣ୍ଡଳେ ଶୋଇଲା, ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ଉଆ ଚାଉଳ ଯେ ଆଉ ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରାଣୀ, ମହି ଛାରହୀନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାଇରେ ଘର ପୁଣି ଚଣ୍ଡାଳୁଣୀ। କିଞ୍ଚିତେ ଭକତି ମୋର ଘେନ ଗମଣିନୀ, ଦାନେ ଦାନେ ଜାଗୁଥିଲେ ବିଷ୍ଣୁ ପାଟରାଣୀ, ସେହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଦା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା କସବା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୁଅନ୍ତି ଦୁଃଖ ନସିବେ ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ନ ଜାଣଇ। ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷ୍ମୀ ପଦ୍ମ ଗାଇ, କୁବେର ସମାନ ଧନ ଦେବୁ ମାତ ତୁହି। କୂଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ।
ଲକ୍ଷ୍ମୀ ଶୁଣି ବୋଇଲେ, ତୁ ବୋଇଲୁ କି ପାଇଁ? ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ନାହିଁ ମୋର। ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର? ଯେତେ ଦିନ ଜିଇଁଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ। ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ବସିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟା ନିମନ୍ତେ ଯାଇଥିଲେ ବନ। ଯୋଗବଳୀ ବଳରାମ ଏ କଥା ଜାଣିଲେ, ଡାକି କରି ସେ ହରିଙ୍କୁ ଏମନ୍ତ କହିଲେ, ଦେଖ ଦେଖ କନାଇ ତ ଭାରି ଚାର, ଉଭା ହୋଇ ଅଛଇ ଯେ ଚଣ୍ଡାଳୁଣୀ ଘର। ଥାଳି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ର ମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରିଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନଗ୍ର ତଳ ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ। ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ, ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରିଯାକୁ ଆଉ କି ପାଇବା? ସେ ଯେବେ ଦୋଷ କରିଛି ମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ହକାରି ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ। ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜିମା, ବାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବଇ ନାହିଁ। ଭାରିଜା ଅଟଇ ସିନା ପାଦର ପାଣ୍ଡଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ। ଭାର୍ଯ୍ୟାଠାରେ ଲୋଭ ଯେ ଅଛି ରେ କହ୍ନାଇ, ଚଣ୍ଡାଳ ସାଇରେ ତୁ ନର ତଳ ଯାଇ। ଲକ୍ଷ୍ମୀ ଦୟା କଲେ ତାଙ୍କୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କଣ, ଚାରି ଗୁଣେ ଦେଲେ ତାକୁ ସୁଧଜି ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନ ପୁତ୍ରବତୀ ହୁଅ ବୋଲି ଯେ ବୋଇଲେ, ବର ଦେଇନ ସେଠାରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ, ସିଂହଦ୍ୱାରେ ବିଜୟ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ, ହେ ବାଟ ଛାଡ଼, ଭିତରକୁ ଯିବି। ଦଶମୀ ଯୋଗାଡ଼ ମୁହିଁ ଗୁଣ ହିଁ ରାନ୍ଧିବି।
ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇ ଲକ୍ଷ୍ମୀ ବାଇ, ଚଣ୍ଡାଳ ସାହିକି ଯାଇଥିଲ କାଇଁ ପାଇଁ? ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସୁନା ଯେନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମରେ ଗୁଆ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମତେ କଲେ ବଡ଼ ଭାଇ।
ବର୍ତ୍ତମାନ ସନ୍ଧ୍ୟାର ଅଳଆତି ସମୟ। ବର୍ତ୍ତମାନ ଆଳତି ଚାଲିଛି ମାଙ୍କର।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः। सिंहवाहिनी महिषमर्दिनी शक्तिस्वरूपिणी हे गिरिनन्दिनी मा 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 विश्वविजयिनी कल्याणकारिणी मातृस्वरूपिणी सङ्कटहारिणी मा मा मा। तू जगत ଭିତରେ ରାଣୀ, ତୁ ଦୁଷ୍ଟଙ୍କୁ ପିଆଉ ପାଣି।
ମତେ ସୁମରିବେ ଆରାମଦାୟିନୀ ରାତ୍ର ସୁଖରେ ପାହିଲା, ବେଳ ଦୁଇ ଘଡ଼ି କରି ନିଦ୍ରା ଯେ ବାଜିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ,
ବାବା ବିଶ୍ଵା।
ଆଜି କିଛି ଶୁଭୁ ନାହିଁ, ଉଦିଆଟ ଭଣ୍ଡାର ତ ତୁଣ୍ଡ ଶୁଭୁ ନାହିଁ।
ମାମାଙ୍କୁ ଦେଇଦିଅ, ମାମା ଧୂପ, ମାମା ଧୂପ ଇଏ କରିଦେବେ, ମାମାଙ୍କୁ ଦେଇଦିଅ।
ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳାଇ, କି ବୁଦ୍ଧି ଖାଏ।
ପଳେଇ ଆସ, ପଳେଇ ଆସ।
ଭଣ୍ଡାର
ତ ବର୍ତ୍ତମାନ ଭୋଗ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଭୋଗ ଦଉଛନ୍ତି ରୁନା ଦେଇ ଆମ।
ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ। ବଳରାମ କହୁଛନ୍ତି କାହିଁକି ହେଲା, 52 କୋଟି ଭଣ୍ଡାର ତକ ଘେନି ଗଲା। ଲକ୍ଷ୍ମୀ ଯିବ ଖାଇଲେ ବହିରେ ଆଶାଇ, କ୍ଷଣକ ଭିତରେ କିଏ ଘେନି ଗଲା ବହି। ସୁବର୍ଣ୍ଣ ଫଳ ଏତୁ କାହିଁରେ ପାଇବା? ଏହା କହି ଦୁଇ ଜଣ ତହୁଁ ଚଳିଗଲେ। ଯାଉ ଯାଉ ବାଟେ ଏକ ଯୋଗୀ କି ଭେଟିଲେ।
ତ ସେପଟେ ଆପଣମାନେ ଦେଖିଲେ ଭାଉଜ ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ଆଉ ଏପଟେ ଦେଖନ୍ତୁ ଦାଦା ବର୍ତ୍ତମାନ ବାଇଗଣ ଭଜା କରୁଛନ୍ତି ଡିନର ପାଇଁ। ରାତିକା ପାଇଁ ତରକାରୀ ଚାଲିଛି ତାହେଲେ। ଏପଟେ ଦାଦା ତରକାରୀ ରୋଷେଇ କରୁଛନ୍ତି ବର୍ତ୍ତମାନ। ଦହି ତରକାରୀ।
ଭଜା, ଦହି ତରକାରୀ, ଭଜା, ସୋଲା ତରକାରୀ।
ଓହୋ, ଏପଟେ ମା କ'ଣ କରୁଛନ୍ତି? ମା ଏପଟେ ଚାହା ପ୍ରସ୍ତୁତ ଚାଲିଛି ସମସ୍ତଙ୍କ ପାଇଁ ନା। ତ ବର୍ତ୍ତମାନ ଦେଖିପାରୁଥିବେ ମା ଏପଟେ ଚାହା ପ୍ରସ୍ତୁତ କରୁଛନ୍ତି। ସେପଟେ ଲକ୍ଷ୍ମୀ ପୁରାଣ ଚାଲିଛି, ଏପଟେ ଖିଆ ସରିଲାଣି। ଏ ଭଗବାନ! ଏପଟେ ଇଭିନିଂ ଟାଇମରେ ବର୍ତ୍ତମାନ ରୁନା ଦେଇଙ୍କ ସହିତ ତାଙ୍କ ସାଙ୍ଗମାନେ ବର୍ତ୍ତମାନ ମିଶିକି ସମସ୍ତେ ଖାଉଛନ୍ତି।
କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇ, ପୁତ୍ର ଭାରି ଯାକି ତୁମେ ଦୁହିଁଙ୍କର ନାହିଁ। ପେଟ ଲାଗି ବୁଲୁଅଛ ଦେଶ ଦେଶ, ହଣା ପରି ଲାଗୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀ ପରା ଭାର୍ଯ୍ୟାକୁ ପାଇବି ଆଉ କାହିଁ? ଲକ୍ଷ୍ମୀକୁ ବର୍ଷନା କରି ଦେଲେ ଘଉଡ଼ାଇ, ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ଯହିଁ।
ମନ୍ତ ସମୟେ ପୋଡ଼ ପିଠା ଦେଲେ ନେଇ, ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣି ପଚାରଲ ଯାଇ। ବିବାହ ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ? ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରି ଯାକି ଅଛି ନାହିଁ ତୁମ ଘର, କେହୁଁ ରାଜବାଡ଼ି ବୃତ୍ତି ଶାସନ ତୁମ୍ଭର। ଜଗନ୍ନାଥ କହୁଛନ୍ତି ଶୁଣ ଦାସୀ ତୁହି, ବିବାହ ହେବାକୁ ଦ୍ରବ୍ୟ ଆମ୍ଭର ଯେ ନାହିଁ, ଗୁଆବାଡ଼ି ଶାସନ ପାଇବୁ ଆମେ କାହିଁ? ଲକ୍ଷ୍ମୀ ପରା ଭାର୍ଯ୍ୟାକୁ ଯେ ଦେଲୁ ଘଉଡ଼ାଇ। ବଳରାମ ବୁଲୁଛନ୍ତି ବାବୁ ଚକ୍ରଧର, ତୁମ୍ଭେ ଯାଇ ହସ୍ତଧର ମହାଲକ୍ଷ୍ମୀଙ୍କର, ଆମ୍ଭେ ଦୋଷ କଲୁ ବୋଲି କହ ତାକୁ ଯାଇ। ଯହିଁ ଇଚ୍ଛା ତହିଁ ଯାଅ ଆମ୍ଭ ମନା ନାହିଁ। ଯେତେବେଳେ ବଳରାମ ଏମନ୍ତ କହିଲେ, ଭିତର ପୁରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ଜଗତ ମାତ ବୋଇଲେ ତୁମ୍ଭେ କର ସତ୍ୟ, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖିଆ ଖଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ ଗୋ ତୁମ୍ଭର ଯଶ ରହୁ। ଲକ୍ଷ୍ମୀଙ୍କ ହସ୍ତ ଧରିଣ ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରି ଗଲେ। ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବେର ଯେ ହସ୍ତରେ ବେତ ଧରି, ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରି। ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା, ଚଞ୍ଚଳା ଯେ ମଦାଳତୀ ଅବର ସୁଶୀଳା, ନୃତ୍ୟ ଆରମ୍ଭନ୍ତି ତୁଷ୍ଟ ହୋଇ ସେ ଅବଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥା ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏଡ଼େ ବଡ଼ ବୋଲି ଏମନ୍ତେ ଜାଣିଲେ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଅଇଲାରୁ ସେ ସମସ୍ତ ଯେ ଅଇଲେ। ଲକ୍ଷ୍ମୀକୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେଇ ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକୁତିର ପଥ, ଏହି ଫଳ କଥନରେ
ବଜାଅ, ବଜାଅ, ବଜାଅ। କହିଲେ ପା। କହିଲେ ବଜେଇ ଦେ।
ହୁଏ ସମ୍ପୂର୍ଣ୍ଣ ହୋଇଲା, ଭାବି ବଳରାମ ଦାସ ଗୀତରେ ଗାଇଲା।